ଏହା ତ ନିଶ୍ଚିତ ଇଣ୍ଡିଆକୁ ନେଇକରି, ନାମକରଣକୁ ନେଇକରି ଡରି ଯାଇଛି, ନହେଲେ ତାକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ କ'ଣ କ'ଣ କେତେବେଳେ କହିନଥାନ୍ତେ। ଏଥିରେ ଆଙ୍କର ଯେଉଁ ଏନ୍ଡିଏ ଦଳର, ଏନ୍ଡିଏର ଯେଉଁ ଗଠବନ୍ଧନ, ସେଥିରେ 43ଟି ଦଳ ଅଛନ୍ତି, 43। ସେଥିରୁ ଡକା ହେଇଥିଲେ 38ଟି ଦଳ। 43 ଡକା ହେଇଥିଲା, 5ଟି ଆସିନଥିଲେ, 38ଟି ଦଳ ଅଛନ୍ତି। ଏଇ ଟୁକୁଡ଼ା ଟୁକୁଡ଼ା ଦଳ ଯେଉଁ କୁହାଯାଉଛି, ଟୁକୁଡ଼ା ଟୁକୁଡ଼ା, ସେ କହୁଥିଲେ ଟୁକୁଡ଼ା ଟୁକୁଡ଼ା ଦଳ 38ଟି ଅଛନ୍ତି। ସେଥିରୁ 26ଟି ଦଳର ଜଣେ ଏମ୍ଏଲ୍ଏ ବା ଏମ୍ପି ନାହାନ୍ତି ଭାରତବର୍ଷରେ, ସବୁ ଗୋଟେଇକି ରଖିଛନ୍ତି। ଆଉ ଡରିବାର କେଡ଼େ ବଡ଼ ଇଏ କରିଛନ୍ତି ସେ, ଯାହାକୁ ଖାତିର କରନ୍ତି ନାହିଁ ସେଇ ସବୁ ଦଳମାନଙ୍କୁ ଏକାଠି କରିଛନ୍ତି। ଅପରପକ୍ଷରେ ଆଙ୍କର ଯେଉଁ ଦଳ ଗୁଡ଼ିକ ଏକାଠି ହେଇଛନ୍ତି, ଇଏ ସମସ୍ତେ ବିଭିନ୍ନ ରାଜ୍ୟରେ ତାଙ୍କର ସ୍ଥିତି ଅଛି। ନିଆଯାଉ ମମତା ବାନାର୍ଜୀଙ୍କର, ତାଙ୍କର କେତେ ଗୋଟିଏ ରାଜ୍ୟରେ ବଙ୍ଗଳା ସହିତ କେତେ ରାଜ୍ୟରେ ରହିଛି। ତେଲୁଗୁ ଦେଶମର ଏ ଯେଉଁ ଆଙ୍କର ଆପଣଙ୍କର ଆମର ଯଦି ଷ୍ଟାଲିନଙ୍କର, ତାଙ୍କର ସେମିତି ରାଜ୍ୟ ରହିଛି ଏବଂ କଂଗ୍ରେସର ସେମିତି କିଛି ରାଜ୍ୟ ରହିଛି। ନୀତିଶ କୁମାରଙ୍କର, ବିଭିନ୍ନ ରାଜନୈତିକ ଦଳମାନଙ୍କର ତାଙ୍କର ସବୁ ରହିଛି। ଏନ୍ସି ଏହାର ଯେଉଁ ଦଳ ଗୁଡ଼ିକ ରହିଛନ୍ତି, ଇଣ୍ଡିଆର ରାଜନୈତିକ ଦଳ ଗୁଡ଼ିକ ତାଙ୍କର ପ୍ରକ୍ରିୟା ଭିତରେ ଆପ୍ ଠାରୁ ଆରମ୍ଭ କରି ରହିଛନ୍ତି, ସିପିଆଇ, ସିପିଏମ୍, ଯେତେ ଗୁଡ଼ିଏ ଦଳ ଅଛନ୍ତି, ଏମାନେ ସମସ୍ତେ 26ଟି ଯାକ ଦଳଙ୍କର ଶକ୍ତି ଅଛି। ନାଇଁ, ଆଉ ମୋଦିର ସେଇ କଥା 2014 ପୂର୍ବରୁ ମୋଦି ଯାହା କହୁଥିଲେ ଯେମିତି ଲୋକେ ଶୁଣୁଥିଲେ, ବର୍ତ୍ତମାନ କାରଣ 14 ଠାରୁ ଏପର୍ଯ୍ୟନ୍ତ ଭିତରେ ଲୋକେ ତାଙ୍କୁ ପୁରାପୁରି ଟେଷ୍ଟ କରିଦେଲେ, ଦେଖିଦେଲେ, ପୁରାପୁରି ପରୀକ୍ଷା କରିନେଲେ। ଯାହା ମୋଦି କହନ୍ତି ତାହା ସମ୍ପୂର୍ଣ୍ଣ ମିଛ, ଯାହା ମୋଦି କହନ୍ତି ତାହା ଅତ୍ୟନ୍ତ ଆସ୍ଫାଳନ ବୋଲିକରି କୁହାଯାଏ ଏବଂ ତା ଦେହରେ କୌଣସି ଇଏ ନଥାଏ, ଖାଲି ଗୋଟେ ବଡ଼ କହିବାର ଚାତୁରୀ ବୋଲି ଯେଉଁ କୁହାଯାଉ, ସେଇ ଚାତୁରୀ ଥାଏ, ଆଉ କିଛି ତାର ଗୁରୁତ୍ୱ ନଥାଏ। ଏଣୁ ବର୍ତ୍ତମାନ ଧରି ନିଆଯାଉ ଦରଦାମ ଉପରେ ମୋଦି ଯେତେ ଯାହା କହିଲେ ବି ଲୋକେ କ'ଣ ଆଉ କେହି ବିଶ୍ୱାସ କରୁଛନ୍ତି ଯେ ଇଏ ଦରଦାମ ରୋକିବାରେ ସଫଳ ହେବ ବୋଲି? କାରଣ କଂଗ୍ରେସ ଅମଳରେ ଯାହା ଯାହା ଘଟି ନଥିଲା, ଯେତେ ତାର ଏତେ ଦିନର ଶାସନ ଭିତରେ, ଏ ଅଳ୍ପ ଦିନ ଭିତରେ 3 ଗୁଣ 4 ଗୁଣ ଲେଖା ସବୁ ଦର ବଢ଼ିଗଲା। ଡାଲି ଠାରୁ ଆରମ୍ଭ କରି ତେଲ ଠାରୁ ଆରମ୍ଭ କରି ସବୁ ଦର ବଢ଼ିଗଲା। କାହିଁକି, କ'ଣ ପାଇଁ ବଢ଼ିଲା?